ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ଗୋଟେ ମୁଁ ନୂଆ ଜିନିଷ କରିଛି, ମାନେ ବହୁତ ଥର କରିଛି ଆଗରୁ, ବାକି ଦେଖେଇନି। ଏତେ ଆମର ଏଇଟା ହେଇନି, ଏତେ ମିଳେ ବି ନାହିଁ। ଏଇଟା ପ୍ରାୟ ଅଳ୍ପ ଜାଗାରେ ମିଳେ, ମାନେ ବାଡ଼ି ଫାଡ଼ି ଯାହାର ଅଛି ବେଶୀ ମିଳେ। ତ ଗୋଟେ ଗାଁରୁ ମା କାଲି ଯାଇଥିଲେ, ଯେଉଁ ଆଣିଛନ୍ତି। ଦେଖାଉଛି କ'ଣ କ'ଣ କରୁଛି। ଖାଇବା ବି ବହୁତ ଭଲ। ଏଇଟା ହେଉଛି ହିଡ଼ମିଚା। କେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟରେ ଜଣେଇବେ। ଏଇଟା ପତୁଆ କରିବି। ଦେଖନ୍ତୁ, ପାଣିରେ ଭଲରେ ବତୁରେଇ ଦେଇଛି। ତ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି ଇଏ। ଆଉ ଏଠି ମୁଁ କୁନ୍ଦୁରି ବାଇଗଣ କାଟି ଦେଇଛି। ଏଇଟା ଆଳୁ ଦେଇ କଲେ ବହୁତ ଭଲ ଲାଗେ, ବାକି ଆମର ତ ବାପା ଖାଇବେନି ଯେହେତୁ ଡାଇବେଟିସ୍, ତ ସେ କୁନ୍ଦୁରି ବାଇଗଣ ଦେଇ କରୁଛି। ନହେଲେ କଞ୍ଚା କଦଳୀ ଦେଇ କଲେ ବହୁତ ଭଲ ଲାଗେ। କଞ୍ଚା କଦଳୀ ଦେଇ କଲେ ବହୁତ ଭଲ ଲାଗେ। ତ ସେଇପାଇଁ ମୁଁ କୁନ୍ଦୁରି ବାଇଗଣ କାଟି ଦେଇଛି। ଆଉ ଏଠି ହିଡ଼ମିଚା, ତ ସୋରିଷ ମସଲା ଅଛି। ତ ଯାଉଛି ଏଇଟା ଗ୍ରାଇଣ୍ଡିଙ୍ଗ କରି ତାପରେ କ'ଣ କ'ଣ କରୁଛି ଆପଣ ଦେଖାଉଛି। ହିଡ଼ମିଚା ପତୁଆର ରେସିପି ଅଛି। ଏବେ କରିଦେଲି ହିଡ଼ମିଚାକୁ। ଆଉ ଏଇଟା ସୋରିଷ ରସୁଣ ବଟା, ଏଇ ଛାଙ୍କି ଦେଇଛି ସବୁ କୁନ୍ଦୁରିଆ ବାଇଗଣକୁ। ତ ଏଇଟା ଆଗେ ଢାଳିଦେବି ଏମିତି। ତ ଏଇଟା ବହୁତ ମାନେ ଲାଗିଛି, ତ ଧୋଇ ଦେଇକି ପାଣିଟା ଦେଇଦେବି। ତାପରେ ସୋରିଷ ମସଲା ଆପଣ ଯେତିକି ଅନୁସାରେ ଦେଖିକି ଦେବେ, ଏତିକି ହେଇଯିବ। ମୁଁ ପ୍ରାୟ 2 ଚାମଚ ପାଖାପାଖି ଦେଇଛି, 2-3 ଚାମଚ ସୋରିଷ ମସଲା। ତା ସାଙ୍ଗେ ସ୍ୱାଦ ଅନୁସାରେ ହଳଦୀ, ଲୁଣ ଏସବୁ ଦେଇଦେଇକି, ଲଙ୍କାଗୁଣ୍ଡ, ସୋରିଷ ତେଲ ଦେଇକି, କଞ୍ଚା ସୋରିଷ ତେଲ ଦେଇକି ଗୋଳେଇ ଦେବେ। ତାପରେ ବସେଇଦେବେ। ମୁଁ ଦେଖାଉଛି ବସେଇକି ଆପଣ କେମିତି କ'ଣ ଦେଉଛି। ସବୁ ଏଠି ଦେଇଦେଲି ସୋରିଷ ତେଲ, ଜିରା ଗୁଣ୍ଡ ଟିକେ ଜଷ୍ଟ, ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ସେ ଜାର୍ରେ ଯେଉଁ ପାଣି ଥିଲା ସେତିକି ବାସ୍ ଗୋଳେଇ ଗୋଳା ଦେଇକି ବସେଇଦେବି। ବେଶୀ ପାଣି ଦେଲେ ଭଲ ମାନେ ଘାଣ୍ଟିଯିବ। ଦେଖନ୍ତୁ, ଏମିତି ଗୋଳେଇ ଦେବେ। ଗୋଳେଇ ଦେଇକି ଗୋଟେ ଗ୍ୟାସ୍ରେ ବସେଇଦେବେ ପତୁଆ। ତ ଏଇଟା ଆଗେ ଫୁଟିଗଲେ ତାପରେ ଢାଙ୍କୁଣୀ ଦେଇଦେବେ। ଆଗେ ହାଇ ଦେଇଦେବେ, ତାପରେ ସିମ୍ କରିଦେବେ। ସିମ୍ରେ ହିଁ ଭଲ ହେବ। ଆପଣ କଂସା କଡ଼େଇ ଯେଉଁଥିରେ ବସେଇଲେ ବସେଇ ପାରିବେ। ଢାଙ୍କୁଣା ଏଇଟା ରେଡ଼ି କରିଦେଇଛି ଦେବି ବୋଲି, ଟିକେ ଫୁଟିଯାଉ। ହାଇ ଦେଇଛି ଗ୍ୟାସ୍ ଏବେ, ତାପରେ କମେଇଦେବି, ସିମ୍ କରିଦେବି। କେମିତି ହିଡ଼ମିଚା ପତୁଆ ମୁଁ ବସେଇଲି, ଆପଣ ନିଶ୍ଚିତ ଟ୍ରାଏ କରିବେ ଏମିତି କରିବା ପାଇଁ। କେଉଁମାନେ ଏ ହିଡ଼ମିଚା ପତୁଆ ଖାଇଛନ୍ତି, ହିଡ଼ମିଚା ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ବହୁତ ଥର ଖାଇଛି, ବହୁତ ଟେଷ୍ଟି ଲାଗେ। ଟିକେ ଟିକେ ପିତା ଲାଗେ, ବାକି ଦେହ ପାଇଁ ବହୁତ ଭଲ। ତ ଆପଣ ନିଶ୍ଚିତ ଖାଇକି କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆଜିର ରେସିପି ମୋର। ଚାଲନ୍ତୁ, ମୁଁ ଏବେ ପତୁଆଟା ବସେଇ ଦେଇକି ପଳେଇବି ଗାଧୋଇବା ପାଇଁ। ଲେଟ୍ ବି ହେଇଗଲାଣି। ପିହୁ କାମ କିଛି ବି କରିନି, ପିହୁ ତାର ପଳେଇଛି ବୁଲିବା ପାଇଁ। ଖାଲି ବ୍ରସ୍ ଫ୍ରସ୍ କିଛି ବି ସେ କରିନି, ତା କାମ ପୁଣି କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଜଲ୍ଦି ସାରିଦିଏ, ତାପରେ ପତୁଆ ହେଇସାରେ ତାପରେ ଦେଖୁଛି କେମିତି କ'ଣ ହେଲା। ଏବେ ମୁଁ ଗାଧେଇକି ଆସିକି ତ ଏଠି ଟିକେ କାକୁଡ଼ି ପିଆଜ କାଟୁଥିଲି ଆଉ ମସଲା ରେଡ଼ି କରୁଥିଲି। ଏଠି କାକୁଡ଼ି ପିଆଜ କାଟି ଦେଇଛି ମୁଢ଼ି ଖାଇବା ଲାଗି, ଆଉ ମସଲା ରେଡ଼ି କରୁଛି ତରକାରୀ ଲାଗି। ଆଉ ମା ପୂଜା ସାରିକି ଆସିଲେ ଆମେ ଖାଇବା, ଏବେ ଯାଏଁ ଖାଇନେ। ପିଆଜ କାଟିଲେ ଆଖିରୁ ପୁରା ପାଣି ବାହାରେ। ମୁଁ ସେ ପ୍ରାୟ ପିଆଜ କାଟିନି, ମା ସବୁଦିନ କାଟି ଦିଅନ୍ତି। ମୋତେ କହିବେ ଆଖିରୁ ପାଣି ବାହାରୁଛି। ତ ଚାଲନ୍ତୁ, ମୁଁ ରେଡ଼ି କରିସାରେ। ପିହୁ ମା ଆସିଗଲାଣି ଆମର। ହଁ, ଏଇଟା କାକୁଡ଼ି ଖାଇବ। ଏଇଟା ନିଅ, ଧର ଧର, ହାତ ଧର। ଏଇଟା ହଁ, ଭାଇ ଖାଇବ, ଭାଇକୁ ଦେବି ଦେବି। ଏପଟେ ଏପଟେ ଆସ, ତମେ ଏପଟେ ଆସ। ଟିକେ ହାଇ କରିଦେନା ସମସ୍ତଙ୍କୁ, ଟିକେ ହାଇ କରିଦେନା ସମସ୍ତଙ୍କୁ। ଆଜ୍ଞା ହଁ, ଏଇଟା ଆମ ଛୁଆ ଖେଳୁଛ ସାଙ୍ଗ ହେଇକି। ଦେ ଭାଇକୁ ଦେ, ଭାଇକୁ ଦେ ଗୋଟେ, ଭାଇକୁ ଦେ ଗୋଟେ। ମୋ ଆଖି ଟିକେ ପାଣି ପିଉଛି। ମୁଁ ମସଲା ରେଡ଼ି କରିଦିଏ। ମା ଡାକିଲେଣି, କବାଟଟା ଖୋଲିବା। ଏଠି ମୋ ହିଡ଼ିମିଚା ପତୁଆ ପୁରା ରେଡ଼ି, ଏମିତି ଶୁଖିଲା ଶୁଖିଲା ହେଇଯାଇଛି। ତାପରେ ଭାତ ବସିଛି ମୋର। କାକୁଡ଼ି ଖାଅ, ଖାଇଦିଅ କାକୁଡ଼ି। କାକୁଡ଼ି ଖାଉଛି ପିହୁ ଏପଟେ। ଚାଲନ୍ତୁ, ମୁଁ ଏବେ ଖାଇବା ବାଢ଼ି ନେବି। ପତୁଆ ମୁଢ଼ି ଆଜି ଖାଇବା ଆମର ବାଢ଼ି ଦେଇଛି। ଏବେ ଖାଇବା ମୁଢ଼ି, ଏଠି ପତୁଆ, କାକୁଡ଼ି, ପିଆଜ, ମିକ୍ସଚର୍। ଖରା ଦେଖାଯାଉଛି, ଖରା ପ୍ରବଳ ପଡ଼ୁଛି।
କେକ୍ ଚିପୁଛୁ ଏ ମା, ଏଇଟା ଚିପି ଦେଲା କେକ୍।
ଏବେ ଖାଇଦେବା। ମୁଢ଼ି, ଏଠି ମିକ୍ସଚର୍, ପିଆଜ, କାକୁଡ଼ି, ପତୁଆ। ପିହୁ ପାଣି ବୋତଲ ଖୋଲିଦେଲାଣି। କିଏ ବଦମାସ ହଉଛୁ ବାବା ତୁ? ହେଁ,
ଦେ ମୋତେ।
ନିଜେ ଆପେ ପିଇବୁ। ଆସ୍ତେ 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 ଆସ୍ତେ। ଚାଲ, ଖାଇଦେବା ଚାଲ। ରୋଷେଇ କମ୍ପ୍ଲିଟ୍ ସରିଗଲାଣି, ଖାଲି ମୁଁ ଯାହା ହେବ ଶାଗ, ଗରମ ଗରମ ଶାଗଟା ଭଜା ହେବ। ଏ ସିଝେଇତେ ମା ବସେଇଥିଲେ, ସିଝିଗଲାଣି। ଏଇଟା ବି କାଲି ବାଡ଼ି ଶାଗ ନେଇକି ଆସିଥିଲେ ମା, ଯାଇଥିଲେ ଯେଉଁ ଗାଁକୁ କାଲି, ସେଇଠୁ ନେଇକି ଆସିଥିଲେ। ତ ସିଝିଯାଇଛି, ପରେ ଛୁଙ୍କା ହେବ। ଏଇନା ଛୁଙ୍କିବିନି, ଗରମ ଗରମ ଛୁଙ୍କା ହେବ। ଆଉ କ'ଣ କ'ଣ ହେଇଛି ଆପଣ ଦେଖାଉଛି। କୁନ୍ଦୁରି ମସଲା ଦେଇକି ଭଜା ହେଇଛି। ଏଠି ବାପାଙ୍କ ଲାଗି ବିନା ଲଙ୍କା ବାଲା କାଢ଼ି ଦେଇଛନ୍ତି, ଏଠି ଲଙ୍କା ଦେଇ ଦେଇଛନ୍ତି ମା। ଆଉ ଡାଲି ତ ଆମର ସବୁଦିନ ଡାଲି। ଏଇଟା କଞ୍ଚା କଦଳୀ ସୋରିଷ ମସଲା ଦେଇ ଭାଜିଛି। ଆଉ ଏଇଟା ପତୁଆ ତ ଅଛି। ଆଉ ଏଇଟା ହେଉଛି ଶାଗ ପୋଡ଼ା ହେବ, ଆଳୁ ପୋଡ଼ା, ପଖାଳ। ଆମେ ପଖାଳ, ମା, ମୁଁ, ଇଏ, ଆମେ ତିନି ଜଣ ପଖାଳ ଖାଇବା। ଖାଲି ବାପା ଆଉ ପିହୁ ପାଇଁ ଭାତ ହେଇଛି, ନହେଲେ ଆମେ ସବୁ ପଖାଳ ଖାଇବା। ଜମା ଗରମ ଭାତ ଖାଇବାକୁ ମନ ବି ହେଉନି, ତ ଆମେ ସମସ୍ତେ ପଖାଳ ଖାଇବା। ତ ପଖାଳ ଖାଇଲାକୁ ଶାନ୍ତି ଲାଗୁଛି। ଆମ୍ବ ତ ଆମର ପୁରା ଭର୍ତ୍ତି ହେଇଗଲାଣି ଆଜି, ଦେଖନ୍ତୁ କେତିକି ଆମ୍ବ। ଏଇଟା ଆମ ସାହି ପଡ଼ିଶାରେ ଜଣକା ଘରେ ଦେଇଛନ୍ତି। ଏଠି ଝିଅ ଆଣିଥିଲେ ଆମ୍ବ, ପୁଣି ଏଠି କୁଲାରେ ଆମ୍ବ ନିନାନୀ ଆଣିଥିଲେ। ସବୁ ଏତେ ସାରା ଆମ୍ବ, ପାଚିଲା ଆମ୍ବ ସବୁ। ସବୁ ଲେଟ୍ରେ ଛୁଙ୍କିବି, ଆଉ ଯାଉ କିଛି ଟାଇମ୍ ବି ସେଠି ହେଇନି, 12:30 ପାଖାପାଖି ହେଇଛି। ତ ମୁଁ ଯାଇ ଟିକେ ରେଷ୍ଟ କରେ, ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ।